ବାଚସ୍ପତି ସୁରମା ପାଢ଼ୀ। ସାଲେପୁର ରେବା ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଭିତରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ସାଜିଲେ ଓଡ଼ିଶା ବିଧାନସଭାର ବାଚସ୍ପତି ସୁରମା ପାଢ଼ୀ। ଅନ୍ୟ ବିଶିଷ୍ଟ ଅତିଥିମାନଙ୍କ ମଧ୍ୟରେ ମଞ୍ଚାସୀନ ଥିଲେ ତିରୁପତି ସଂସ୍କୃତ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ହରେକୃଷ୍ଣ ଶତପଥୀ, ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ପୁରୀର କୁଳପତି ପ୍ରସନ୍ନ ସ୍ୱାଇଁ, ବରିଷ୍ଠ ଶିକ୍ଷାବିତ୍ ତଥା ଟେଟ୍ରାହେଡ୍ରନ୍ କଲେଜ ଅଧ୍ୟକ୍ଷ ତ୍ରିଦେବ ବେହେରା, ସାଲେପୁର ବ୍ଲକ ମଣ୍ଡଳ ଶିକ୍ଷା ଅଧିକାରୀ କୁନ୍ତଳା ଖଟୁଆ ଓ ସମାଜସେବୀ ତଥା ପୂର୍ବତନ ଛାତ୍ର ସଂଗଠନ ସମ୍ପାଦକ ନାରାୟଣ ପତି। ବାଚସ୍ପତି ସୁରମା ପାଢ଼ୀ ତାଙ୍କ ଭାଷଣ ମାଧ୍ୟମରେ ପିଲାମାନଙ୍କୁ ଅନେକ ପ୍ରେରଣାଦାୟୀ ବାର୍ତ୍ତା ଦେଇଥିଲେ। ବାଚସ୍ପତି ସୁରମା ପାଢ଼ୀ ପ୍ରତିଟି ଭାଷଣରେ ଆଜିର କାର୍ଯ୍ୟକ୍ରମର ଶ୍ରେୟ ନାରାୟଣ ପତିଙ୍କୁ ଦେଇଥିଲେ। ବରିଷ୍ଠ ଶିକ୍ଷାବିତ୍ ତଥା ଟେଟ୍ରାହେଡ୍ରନ୍ କଲେଜ ଅଧ୍ୟକ୍ଷ ତ୍ରିଦେବ ବେହେରା କହିଥିଲେ, ଚରିତ୍ର, କର୍ତ୍ତବ୍ୟ, ଜ୍ଞାନ ଛାତ୍ରଛାତ୍ରୀଙ୍କୁ ଉନ୍ନତି ଓ ନିଆରା କରି ଗଢ଼ି ତୋଳି ପାରିବ। ବିଦେଶରେ ପଢ଼ି ବିଦେଶରେ ବଢ଼ି ଯେଉଁ ଛାତ୍ରଛାତ୍ରୀ ଦେଶର ସେବାରେ ନିଜକୁ ଉତ୍ସର୍ଗ କଲେ, ସେ ନିଆରା ହୋଇପାରେ। ତ୍ରିଦେବ ବେହେରାଙ୍କ ପ୍ରେରଣାଦାୟୀ ଉକ୍ତି ଥିଲା, "ଏଇ ଦେଶ, ଏଇ ମାଟି, ମମତାମୟୀ ମାଆଟି, ସେବାରେ ତାର ଜୀବନ ଦେବା, ରଖିବା ତାର ନାମଟି।" ଏହି କାର୍ଯ୍ୟକ୍ରମରେ ଅନେକ ପୁରାତନ ଛାତ୍ର ଓ ଶିକ୍ଷକଙ୍କ ମହାମିଳନ ହୋଇଥିଲା।
ରେବା ସରକାରୀ ଉଚ୍ଚ ବିଦ୍ୟାଳୟର ଆଜି ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଅବସରରେ ଆସି ପହଞ୍ଚିଥିଲି। ଅନୁଷ୍ଠାନ 1970 ମସିହାରେ ଗଢ଼ା ହେଇଥିବା ବେଳେ 76ରେ ସରକାରୀ ସ୍ୱୀକୃତି ପାଇଥିବା ପରେ ଅତି ସୁନ୍ଦର ଭାବରେ ଅନୁଷ୍ଠାନର ଶୈକ୍ଷିକ ପରିବେଶ ରହିଛି ଏବଂ ପ୍ରେରଣାଦାୟୀ ବ୍ୟକ୍ତିତ୍ୱ ଉତ୍କଳ ମଣି ଗୋପବନ୍ଧୁ ଦାସଙ୍କର ଫଟୋ ପ୍ରତିମୂର୍ତ୍ତି ରହିଥିବା ବେଳେ ଏଠି ପିଲାମାନଙ୍କର କୃତିତ୍ୱର ହାର ଦେଖୁଥିଲି ବିଗତ 10 ବର୍ଷର, ଏହା ବହୁତ ପ୍ରେରଣାଦାୟୀ ଅଛି। ଏବଂ ଏଠି ଅନୁଷ୍ଠାନର ଆଜିର ଯେଉଁ 2 ଦିବସୀୟ କାର୍ଯ୍ୟକ୍ରମ ଥିଲା, ଆଜି ଉଦଯାପନ ଦିବସ, ଯେଉଁଭଳି ଭାବରେ ଅଭିଭାବକ ଏବଂ ଗ୍ରାମବାସୀଙ୍କର ଉପସ୍ଥିତି ଏଠି ଥିଲା, ଛାତ୍ରଛାତ୍ରୀଙ୍କ ଉପସ୍ଥିତି ସହିତ ନିଶ୍ଚିତ ଭାବରେ ତାହା ପ୍ରେରଣାଦାୟୀ ଥିଲା। ଅଞ୍ଚଳବାସୀଙ୍କ ଶ୍ରଦ୍ଧା ଏବଂ ସହଯୋଗ ଅନୁଷ୍ଠାନ ପ୍ରତି ଅଛି, ଏକଥା ଅନୁଭବ ହୋଇଥିଲା। ପୁରାତନ ଛାତ୍ର ସଂସଦର ସଭ୍ୟମାନେ ଶ୍ରୀଯୁକ୍ତ ପାଣି, ଶ୍ରୀଯୁକ୍ତ ପତି ଏମାନଙ୍କର ଉଦ୍ୟମରେ ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ହେଉଥିବା ଏହା ସୂଚେଇ ଦେଉଛି ଯେ ନିଶ୍ଚିତ ଭାବରେ ଏ ଅନୁଷ୍ଠାନର ଯେଉଁ ଛାତ୍ରଛାତ୍ରୀମାନେ ଏଠି ପଢ଼ିକିରି ଯାଇଛନ୍ତି, ସେମାନେ ଆଜି ମଧ୍ୟ ସ୍କୁଲ ପ୍ରତି ତାଙ୍କର ଶ୍ରଦ୍ଧା ରହିଛି। ତ ନିଶ୍ଚିତ ଭାବରେ ସର୍ବାନ୍ତକରଣରେ ଏହି ଅନୁଷ୍ଠାନ ଏକ ଆଦର୍ଶ ଅନୁଷ୍ଠାନ ରୂପେ ଅଞ୍ଚଳବାସୀ ଅଞ୍ଚଳରେ ପରିଚିତି ଲାଭ କରିଛି। ସାଲେପୁର ଅଞ୍ଚଳରେ ଏ ନିଶ୍ଚିତ ଭାବରେ ଏହାର ଛାତ୍ରଛାତ୍ରୀ ଏବଂ ଶିକ୍ଷାଦାନ ପଦ୍ଧତି ସୁସଂଯତ ହେଇ ଆଗକୁ ନିଶ୍ଚିତ ଭାବରେ ଏ ଅଞ୍ଚଳର ଗର୍ବ ଏବଂ ଗୌରବ ବୃଦ୍ଧି କରିବ, ଏ ବିଶ୍ୱାସ ହେଇଛି।
ମୁଁ ହେଉଛି ନାରାୟଣ ପତି, ପୁରାତନ ଛାତ୍ର ସଂସଦ ରେବା ହାଇସ୍କୁଲର ସମ୍ପାଦକ। ଆଜି ଆମର ସୁବର୍ଣ୍ଣ ଜୟନ୍ତୀ ଉତ୍ସବର ଦ୍ୱିତୀୟ ଦିବସ। ଦ୍ୱିତୀୟ ଦିବସରେ ମାନ୍ୟବନ୍ୟା ବାଚସ୍ପତି ମହୋଦୟ ଆମର ମୁଖ୍ୟ ଅତିଥି ହେଇଥିଲେ ଏବଂ ବହୁ ବରେଣ୍ୟ ଅତିଥି ମଧ୍ୟ କାଲି ଆସିଥିଲେ। ଆଉ ଆଜି ସଫଳତାର ସହ ଆମର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ ହେଇଛି। ଆମର ସମସ୍ତ ପୁରାତନ ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀ, ପୁରାତନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କରିଛୁ ଏବଂ ଏ ଅନୁଷ୍ଠାନର ଗାରିମା ଆଜି ମଣ୍ଡନ କରିଛନ୍ତି ମାନନୀୟ ବାଚସ୍ପତି ମହୋଦୟ।
ମୁଁ ଦୀପକ ରଥ, ଉଦୟନୀର ସମ୍ପାଦକ, ନ୍ୟୁ ଦିଲ୍ଲୀ। ଆଉ ଆଜି ରେବା ହାଇସ୍କୁଲର ଯେଉଁ ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ମୁଁ ଆସିଲି, ମୁଁ ବହୁତ ଆନନ୍ଦିତ କି ଆମ ଗାଁ ଗହଳିରେ 50 ବର୍ଷ ପୂର୍ବରୁ କିଛି ବିଜ୍ଞ ଲୋକମାନଙ୍କର ଡେଡିକେସନ୍ ପାଇଁ ଆଜି ଏଡ଼େ ବଡ଼ ଅନୁଷ୍ଠାନ ଏଇ ମଫସଲ ଅଞ୍ଚଳରେ ବି ଠିଆ ହେଲା। ଆଉ ଏଇ ଅଞ୍ଚଳରେ ଅନେକ ପ୍ରବୁଦ୍ଧ ବ୍ୟକ୍ତିକୁ ଏଇ ଅନୁଷ୍ଠାନ ଜନ୍ମ ଦେଇଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଅନୁଷ୍ଠାନରୁ ପଢ଼ିଥିବା ସମସ୍ତ ଛାତ୍ରଛାତ୍ରୀ, ପୂର୍ବତନ ଛାତ୍ର ସଂସଦ ଯେମିତି ଏ ଅନୁଷ୍ଠାନକୁ ଆଗକୁ ବଢ଼ାଇବା ପାଇଁ ଆସନ୍ତା 50 ବର୍ଷର କ'ଣ ପ୍ଲାନିଂ ହେବା ଦରକାର, ସେମାନେ ଚିନ୍ତା କରିବା ଦରକାର। ଆଉ ସରକାର ମଧ୍ୟ ଏଥିପ୍ରତି ସଚେତନ ଦରକାର ହେବା ଦରକାର। ଏତିକି ମୋର କଥା।